ଚଣ୍ଡିଖୋଲ ଛକରେ ଉଦୀୟମାନ ପକ୍ଷରୁ ଏଡ୍ସ ସଚେତନତା। ଯାଜପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଚଣ୍ଡିଖୋଲ ଛକଠାରେ ଏଡ୍ସ ସଚେତନତା ପାଳିତ ହୋଇଯାଇଛି। ଆଜି ସକାଳୁ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ନିକଟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଚଣ୍ଡିଖୋଲ ବଜାର ପରିକ୍ରମା କରିଥିଲେ। ଏହାକୁ ଆନୁଷ୍ଠାନିକ ଭାବେ ବର୍ଚଣା ଥାନା ଅଧିକାରୀ ସୁଶୀଲ କୁମାର ନାୟକ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସମାଜସେବୀ ଅଜାମ୍ବର ମଲ୍ଲ, ସମ୍ମାନିତ ଅତିଥି ରୋଟାରିଆନ ଚନ୍ଦନ କୁମାର ନାୟକ, ଆଇନଜୀବୀ ମନ୍ମଥ କୁମାର ପୃଷ୍ଟି, କ୍ୟାପ୍ଟେନ୍ ଦିଲ୍ଲୀପ ନାୟକ, ଅଧ୍ୟାପକ ସଲିଲ ରାଜନନ୍ଦନ ମହାନ୍ତି, ଡକ୍ଟର ଦିଲ୍ଲୀପ କୁମାର ନାୟକ, ଡକ୍ଟର ସୁଧୀର କୁମାର ସାମଲ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ, ଓଷ୍ଟାର ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, ପଣ୍ଡିତ ହିମାଂଶୁ ଶେଖର ପଣ୍ଡା, ଆଇନଜୀବୀ ହେମନ୍ତ ମାହାଲା ଯୋଗଦେଇ କହିଲେ, ଚଣ୍ଡିଖୋଲ ଛକ ରାଜ୍ୟର ଏକ ପ୍ରମୁଖ ଗାଡ଼ି ବ୍ୟବସାୟର ପେଣ୍ଠସ୍ଥଳ ହୋଇଥିବାରୁ ବିଭିନ୍ନ ରାଜ୍ୟର ଲୋକମାନେ ବିଭିନ୍ନ ସ୍ଥଳେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବାରୁ ଏଭଳି ସଚେତନତାର ନିତାନ୍ତ ଜରୁରୀ। ଦୀର୍ଘ 21 ବର୍ଷ ଧରି ଉଦୀୟମାନ ଅନୁଷ୍ଠାନର ଏହି ପ୍ରୟାସକୁ ଆମେ ସାଧୁବାଦ ଜଣାଉଛୁ। ଏହି ଶୋଭାଯାତ୍ରାରେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀ ସମେତ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ, ଚଣ୍ଡିଖୋଲ ଫାଣ୍ଡି, ବର୍ଚଣା ଥାନା ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଶୋଭାଯାତ୍ରାରେ ସାମିଲ ହୋଇ ବିଭିନ୍ନ ନାରା ଦେଇ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଅବିନାଶ ଜେନା, ବରିଷ୍ଠ ଉପଦେଷ୍ଟା ଦିଗାମ୍ବର ମହାପାତ୍ର, ଅନନ୍ତ ପ୍ରସାଦ ମାହାଲା, ସ୍ୱେଚ୍ଛାସେବୀ ସୁଜିତ କୁମାର ସିଂହ, ସୁଧୀର ପ୍ରତାପ ସିଂ, ଶିକ୍ଷକ ମହେନ୍ଦ୍ର ଦାସ, ଭିକାରୀ ଚରଣ ସାମଲ, ମଦନ ମୋହନ ପରମାଣିକ, ତାପସ ରଞ୍ଜନ ସ୍ୱାଇଁ, ଶେଷଦେବ ପୃଷ୍ଟି, ସୁଶାନ୍ତ କୁମାର ଜେନା, ସନ୍ଧ୍ୟାରାଣୀ ବ୍ରହ୍ମ, ଡକ୍ଟର କୈବଲ୍ୟ ମହାପାତ୍ର, ଆକାଶ କୁମାର ସାହୁ, କୃଷ୍ଣଚନ୍ଦ୍ର ସିଂହ, ସଞ୍ଜୟ କୁମାର ମହାରଣା, ରତିପ୍ରଭା ନାୟକ, ଜ୍ୟୋତ୍ସ୍ନାରାଣୀ ବେହେରା, କନକଲତା ସାମଲ, ମଧୁମିତା ଜେନା, ସୋନାଲି ନାଥ, ସୁଜାତା ସାମଲ, ଗୀତାଞ୍ଜଳି ମିଶ୍ର, ତୁଳସୀ ଭଞ୍ଜ, ଜସ୍ମିତା ରାଉତ, ଜୟନ୍ତୀ ରାଓ, ଅଜିତ କିଶୋର ନାୟକ, ସାଗର ରଞ୍ଜନ ନାୟକ, ବିପନ କୁମାର ନାୟକ, ବାନାମ୍ବର ବିଶ୍ୱାଳ, ସୌମ୍ୟରଞ୍ଜନ ଦାସ, ଚନ୍ଦନ କୁମାର ପଣ୍ଡା, ମନୋଜ କୁମାର ନାୟକ, ପ୍ରତ୍ୟୁଷ ସାମଲ ସୁଚାରୁ ରୂପେ ପରିଚାଳନା କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।